ମମି, ସମସ୍ତଙ୍କର ଭାର ଆଇଲା ଲୋ, ଆଉ ଆମର କେବେ ଆଇବ ଲୋ? ଏ ଭାର କଥା କିଆ, ଆମର ହେଲେ ଆଇବ ଲୋ, ତୁ କାହିଁ ସେମିତି ହଉଛୁ? ଥା, ଆମର ହେଲେ କିଏ ଅଜା ହେରିକା ଆଉ କେବେ ନା ଭାର ନେଇକିରି। ଆଉ ଶଳା ଗାଁରେ ସମସ୍ତଙ୍କ ଘରେ ସାବିତ୍ରୀ ଲାଗି ଭାର ଭାସୁଛି, ଆମ ଘରକୁ କୋଉ ଶଳେ ଗୋଟେ ଆସିବାକୁ ନାହିଁ। ଇଏ ଝିଅ ସୁଲି, ତତେ କ'ଣ କହୁଥିଲା ଲୋ ମା? ତୋର ମମି ତତେ କ'ଣ କହୁଛି? ତୋ ଅଜା ଧରିକି ଆସିବ। ଶଳା ବୁଢ଼ା କେବେ ଆଣିଥିଲା ତା ଝିଅ ଘରକୁ ଭାର? ଏବେ ଆଣିବ। ତୋ ମା ଉଛେଇ ହଉଛି କ'ଣ ପାଇଲ? କ'ଣ ପାଇଁ ଲୋ ଉଛେଇ ହଉଛୁ? ବୋପା ଆସିବ, ବୋପା ଆସିବ ଭାର ଧରିକିରି। ଭାର ଆଣିବ ନା ଜଜେ ମୋ ତୁଣ୍ଡଟା କ'ଣ ବାହାରୁଥିଲା। ଶଳା ମନ କରି ବଇଛୁ, ତୋ ବୋପା ଧରିକି ଆଇବ। ପୁଅ ନାହିଁ ପୁଅ ପେଟରେ, ପୁଅର ମା ମାଳି ଗଡ଼ଉଛି ବନମାଳିପୁର ଘାଟରେ। ଲାଜ ନାହିଁ ଲୋ ତୋ ମୁହଁକୁ। କିସ ବେଲା, ମୋର ଦଉନାହାନ୍ତି ଆଉ କ'ଣ ତମର ଆଣିକି ଦେଇ ଦଉଛନ୍ତି କିଏ? ହାଁ, ନାଇଁ, ତମେ କେତେ ଖଣ୍ଡ ମୋ ପାଇଁ କଲଣି, କେତେ ଲୁଗାପଟା କରିଦେଲଣି, କେତେ ଆଣିକି ଥୋଇଲଣି? ମୁଁ ତମର ଭାରରେ ଉପାସ କରୁଛି। ହଁ, ସବୁ ବର୍ଷ ତ ମୋ ବୋପା ଏ ଘରେ ନଡ଼ିଆ କଦଳୀରେ ସମାନ ଏକା ଭସେଇ ଦଉଛି, ଆଉ ତମେ କ'ଣ ହେ କଥା ବଡ଼ ବଡ଼ କହିବ, ଦଉନାହାନ୍ତି ଦଉନାହାନ୍ତି? ଖାଉଛ କାହାର? କୋଉଦିନ ଚୁଡ଼ି ଦି ପଟ, ହଁ, ସିନ୍ଦୁର ଟିକିଏ କି ଲୁଗା ଖଣ୍ଡେ ଆଣିକି ଦେଇଛ ଉପବାସ କରିବୁ ଯା ବୋଲି? ବେଇଲେ କ'ଣ ନା ମୁଁ ସବୁ ଆଣିକିରି ଦଉଛି। ହଁ, ମୋ ବୋପା ଦଉନି ଆଉ ଇଏ ଆଣିକି ଦଉଛି ମତେ। ହଉ ହେ ମମି, କ'ଣ ପାଇଁ ହେ ଝଗଡ଼ା କରୁଛ? ହଉ ଛାଡ଼ ଛାଡ଼, ଝଗଡ଼ା ନାଗୁନି। ଆଉ ଦେଖୁନୁ ଲୋ, ତୋ ଆଖି ଆଗରେ କେଡ଼େ କେଡ଼େ କଥା ଯାକ ସେ କହି ପକଉଛି, ଆଉ ମାଗଣାରେ ମୋ ବୋପା ଆସିକିରି ପଳଉଛି ଦେଖିକିରି ମତେ। ମୋ ପାଇଁ କ'ଣ କିଛି ଆଣୁନି? ହଁ, ଏ ସେମିତି କଥା କହିବନି ହେଲା। ମୋ ବାପା ବାହା ହେଲା ଥର 8 ଇଞ୍ଚିଆ ଲମ୍ବର କଦଳୀ ଖାନ୍ଦିଏ, ନଡ଼ିଆ ବସ୍ତାଏ, ତମ ମୁଣ୍ଡ ଯେଡ଼ିକିଟେ ମୋ ନଡ଼ିଆ ହେଇଥିଲା ସେଡ଼ିକି ସେଡ଼ିକି। ମୋ ବୋପା ଶଗଡ଼େ ନଡ଼ିଆ କଦଳୀ ଆଣିକି ଥୋଇଥିଲା। ଆଉ କ'ଣ ସବୁ ବର୍ଷ ଆଣିକି ତମକୁ ଦେଇଥାନ୍ତା ନା କ'ଣ? ଉପାସ କରୁଛି କା ଲାଗି? ଉପାସ କରିବି ତମ ଲାଗି, ମୋ ବୋପା ଆଣିକି ଭାର ଥୋଇବ? କାଇଁ, ମୋ ବୋପା କ'ଣ ଠିକା ନେଇଛି ସବୁ ବର୍ଷ ଆଣିକି ତମକୁ ଦବ ବୋଲି? ଆଲୋ ଏ ଘୁଷୁରୀ ଚରେଇ ମାଇକିନା, ତୋ ବୋପା କ'ଣ ଜନ୍ମ କରିଥିଲା ମୋ ବେକରେ ବାନ୍ଧିବ ବୋଲି? ତୁ ବାହା ହେଲାଠୁ ଖାଇବାକୁ ପିଇବାକୁ ପିନ୍ଧିବାକୁ ସବୁ କିଏ ଦେଇଛି? ମୁଁ ଦଉଛି। ମୋ ପାଇଁ ଉପବାସ ତୁ କରିବୁ ନା କ'ଣ ଗାଁ ମାଇପେ ଆସିକି ମୋ ପାଇଁ ଉପବାସ କରିବେ? ଶଳା ଘୁଷୁରୀ ଚରେଇ ମାଇକିନା, ଲୁଗା ଉଠେଇକି ପିଟିବି ଧରିକି ପଳେଇବୁ ତୋ ଘରକୁ। ଏ ଝିଅ, ତୁ ଏଇଠୁ ଗଲୁ, ତୁ ଏଇଠୁ ଯା, ବାହାରକୁ ଯା। ଏଠି ଅନେଇକି କ'ଣଟା ଦେଖୁଛୁ? ବୋପାର ଏଇ କଥା ସବୁ ଶିଖୁଛୁ? ତୁ ଏଇଠୁ ଯା। କ'ଣ କହିଲୁ ବାଡ଼ି ଖିଆ? ମୋ ଲୁଗା ଉଠେଇକି ପିଟିବୁ, ମୁଁ ପଳେଇବି? ମୋ ଲାଗି ତୁ ବଞ୍ଚିକି ଅଛୁ। ତତେ ବାହା ହେଲା ଦିନଠାରୁ ଯେବେ ମୁଁ ଉପବାସ କରିଛି, ଯମଠୁ ତତେ ଛଡ଼େଇକି ମୋ ପାଖରେ ରଖିଛି। ଯୋଉଦିନ ମୁଁ ଉପବାସ କରିବା ଛାଡ଼ିଦେବି, ଯମ 10 ନଉଦିଆ ଅଖା ଧରିକି ଆସିବ, ତା ଭିତରେ ତତେ ପୂରେଇକି କାଖରେ ଜାକିକି ଧରିକି ପଳେଇବ। ବାଡ଼ି ଖିଆ, ମତେ ତୁ କହିବୁ? କାଲିଠାରୁ ଆଉ କିଛି ଆଣିକି ଦେବିନି, ତୋର ଖାଇବା ପିଇବା ସବୁ ବନ୍ଦ। ଖାଇବାକୁ ଦେବିନି, ପିନ୍ଧିବାକୁ ଦେବିନି, କିଛି କରିବିନି। ଯା ତୁ, ମୋର କ'ଣ କରିବାର ଅଛି କର। ତୁ ଯଦି କିଛି ଆଣିକି ମତେ ନ ଦେବୁ, ମତେ କ'ଣ କିଛି ଆସେନି ଭାବୁଛୁ ନା କ'ଣ? ସିଧା ପଖାଳ କଂସାଏ, ଆଳୁ ଭର୍ତ୍ତା, ଶୁଖୁଆ ପୋଡ଼ା ନାଦିକି ପେଟେ ଖାଇବି, ପେଟେଇ ପଡ଼ିକି ଶୋଇପଡ଼ିବି। ତୁ କ'ଣ ମତେ ଜଗିକି ବସିବୁ? ବାଡ଼ି ଖିଆ, ତୁ କ'ଣ ମତେ ଡରଉଛୁ? ସିଧା ଚଢ଼ି ପଡ଼ିବି, ନଡ଼ିଆ କଦଳୀ ଖାଇଲା ବେଳେ ତତେ ବି ଖାଇଦେବି। ଆଲୋ ଘୋଡ଼ା କୁଟି ମାଇକିନା, ତୋ ଭଳିଆ ମାଇକିନା ପାଖରେ ରହିବା ଯାହା, ଯମ ଦୁଆରେ ପଡ଼ିକି ରହିବା ସେୟା। ତୁ ତ ଯମର ଭଉଣୀ। କ'ଣ ହେଲା? ମୁଁ ଯମର ଭଉଣୀ? ନାଇଁ ନାଇଁ, ମୁଁ ଯମର ଭଉଣୀ? ହାଁ, ନାଇଁ ଲୋ, ତୁ ମା ପେଟର ଭଉଣୀ ନାଇଁ, ତୁ ହଉଛୁ ତା ଧରମ ଭଉଣୀ, ବୁଝିଲୁ?
ଶଳା ଘୁଷୁରି ଚଳେଇ ମାଇକିନା ଦେଖିବୁ। ହାଁ ଶଳା, ମାରିଦେଲା ଲୋ ବୋଉ, ମାରିଦେଲା ଲୋ, ମାରିଦେଲା ଲୋ। ଏ ଯୋଗଣୀ ଖିଆ ତ ମତେ ମାରି ପକେଇଲା ଲୋ ବୋଉ। ଏ ରାଣ୍ଡି ପୁଅ ମତେ ରାଣ୍ଡ କରିବ ଲୋ ବୋଉ। ଏ ଯୋଗଣୀ ଖିଆ ତ ମାଡ଼ ମାଇଲା ଲୋ ବୋଉ। ଏ ମାଡ଼ ଖାଇ ଖାଇ ଉଠି ପାରୁନି ମୁଁ ଆଉ। ଶଳା, ଗୋଟେ ନାତ ଦେବି, ପେଟେଇ ପଡ଼ିବୁ। ମାରିଦେଲା ଲୋ ବୋଉ। ଭୁଲ ହେଇଗଲା ତତେ ଭଲ ପାଇ। ହାତ ଧରି ମତେ ବାହେଇଥିଲୁ, ଅଧା ବାଟେ ମତେ ଛାଡ଼ି ଚାଲିଗଲୁ। ଆମ ପ୍ରେମର ସେ ପୁରୁଣା ଦିନକୁ କେମିତି ମନରୁ ଲିଭେଇ ଦେଲୁ? ରାତି ପାହିଲେ କାଲିକି ଅମାବାସ୍ୟା, ତୁ ଆଜି ମୋର କଣ କଲୁ? ମତେ ମାଡ଼ ମାରି ଘୁଷୁରି ଚରେଇ ମାଇକିନା ବୋଲି କହି ମତେ ଠିଆ ନାତ ପକେଇ ଘରୁ ଚାଲିଗଲୁ। କୋଉଠି ଯାଇ ରହିଲୁ? ମୁଁ ବି ଆଜି ଆଉ ଏ ଘରେ ରହିବିନି। ତତେ ଛାଡ଼ି ମୁଁ ଆଜି ଚାଲି ଯାଉଛି ମୋ ବାପା ଘରକୁ। କୁଆଡ଼େ ଗଲା ମୋ ମାଇକିନା? ଆଜି କ'ଣ ଘରଟା ଖାଲି ଖାଲି ଲାଗୁଛି। ସତରେ ଘରେ ଅଛି ନା ସେ କୁଆଡ଼େ ଚାଲି ଯାଇଛି? ମୁଁ ଟିକେ ଦେଖିଦିଏ। ଚାରିଆଡ଼େ ବୁଲି ଦେଖି ସାରିଲି, ହେଲେ ମୋ ମାଇକିନା ଆଜି ଘରେ ନାହିଁ। ହେଲେ ରାଗରେ ସିଏ ମୋତେ ଆଜି ଛାଡ଼ି ଚାଲି ଯାଇଛି। କେମିତି ଦେଲି ତ ମଥାରେ ସିନ୍ଦୁର, ହାତକୁ ଦେଲି ମୁଁ ଶଙ୍ଖା, ମତେ ଛାଡ଼ି ଦେଇ ପୁଣି ଚାଲିଗଲୁ, କରିଗଲୁ ମତେ ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। କାହିଁକି ପୁଣି ତୁ ରାଗି ଚାଲିଗଲୁ, କରିଦେଇ ଗଲୁ ଏକା? ହାତରେ କେମିତି ରାନ୍ଧିକି ଖାଇବି, ମନେ ଟିକେ ମତେ ପକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ମୋ ଝିଅଟା ବି ଘରେ ଥିଲା, ସିଏ ବି ତା ମା ସାଙ୍ଗରେ ସାଙ୍ଗ ହେଇକି ପଳେଇଲା। ହେଲେ ବାପାଟା ଏକୁଟିଆ ରହି କ'ଣ କରିବ? ଟିକେ ବି ବୁଝିଲାନି ମୋ କଥା। ମୁଁ ଆଜି ଏକା, ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ଘର ମୋର ଶୂନ୍ୟ ହେଇଯାଇଛି ମୋ ମାଇକିନା ବିନା। କି ଦୁଃଖ, କି ଦୁଃଖ, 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 ଦୁଃଖ।
ମାରେ, ମୋ ଜୋଇଁ ପୁଅ ପାଖରେ ମୁଁ ତୋତେ ଛାଡ଼ି ଦେଇ ଆସିବି। ମୋ ଜୋଇଁ ପୁଅକୁ ବୁଝେଇ କହିଦେଇ ଆସିବି, ମୋ ଝିଅର କିଛି ଅସୁବିଧା କରନି। ତୁ କାହିଁକି ପଳେଇ ଆସିଛୁ? ଆଜି ପରା ସାବିତ୍ରୀ ବ୍ରତ, ତୋ ସ୍ୱାମୀ ପାଖରେ ରହି ତୁ ବ୍ରତ କରିଥାନ୍ତୁ। ତୁ ଯଦି ଏଇଠି ଆସି ରହିବୁ, ବିଚରା ତୋ ସ୍ୱାମୀ ତୋ ବାଟକୁ ଚାହିଁ ବସିଥିବ ରେ ମା। ମୁଁ ପରା ବାପ, କେମିତି ଅସହ୍ୟ ସହ୍ୟ କରିବି? ସ୍ୱାମୀ ସ୍ତ୍ରୀ ପରା ନଖକୁ ମାଉଁସ ଯେମିତି, ସ୍ୱାମୀକୁ ସ୍ତ୍ରୀ ସେମିତି, ସ୍ତ୍ରୀକୁ ସ୍ୱାମୀ ସେମିତି। ମୁଁ ବୁଢ଼ା ହେଇଗଲି ବୋଲି କ'ଣ ମୁଁ କିଛି ଜାଣିନି? ଆଜି ଯାଏ ପରା ତୋ ମା ସହିତ ମୋ ଦିନ କଟେଇ ଆସିଲି। ତୋ ମା ରାଣ୍ଡି ସିନା ଜାଣିଲାନି, ମୋତେ ଛାଡ଼ି ଦେଇ ଅଧା ବାଟେ ଚାଲିଗଲା। ହେଲେ ମୁଁ କେମିତି ସହିବି ଏଇ ସବୁ ଦେଖିକି? ଚାଲେ, ଜୋଇଁ ପୁଅକୁ କହି ମୁଁ ତୋତେ ତୋ ଘରେ ଛାଡ଼ି ଦେଇ ଆସିବି। ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଏ ଜ୍ୱାଇଁ ପୁଅ, ଦେଖ ମୁଁ କାହାକୁ ନେଇକି ସାଙ୍ଗରେ ଆସିଛି।
ଆରେ ବାପା, ତମେ? ହଉ ବାପା, ନମସ୍କାର ହଉଛି ମୁଁ, ନମସ୍କାର।
ହଁ, ହେଲା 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 ହେଲା। ଯୁଗ ଯାଇ କୋଉଠି ହେଲାଣି, ତମେ ଏମିତି ହେଲେ ହବ? ହଁ, କାଇଁ ଏମିତି ହଉଛ? ଅମାବାସ୍ୟା ପରା ଦିନଟାରେ ସାବିତ୍ରୀ ସତ୍ୟବାନକୁ ଫେରେଇ ଆଣିଥିଲେ, ତମେ ମାନେ ଝଗଡ଼ା କରି ଘର ଛାଡ଼ିକି ପଳଉଛ, ଏଇଟା କ'ଣ ଠିକ୍?
ଛାଡ଼ ହେ ସେ ଯୁଗର କଥା, ଯୁଗ ଯାଇ ମୁଗ କିଆରିରେ ପଶିଲାଣି। ମୋ ମାଇକିନା ତ ମତେ ଛାଡ଼ିକି ପଳଉଛି, ଆଉ ଯୁଗର କଥା ପଡ଼ିଛି। ତୁ କୁଆଡ଼େ ଯାଇଥିଲୁ ଲୋ ମତେ ଛାଡ଼ିକି? କୁଆଡ଼େ ଯାଇଥିଲୁ? ମୋ କଥା ତତେ ଟିକେ ବି ମନେ ପଡ଼ିଲାନି? ମୁଁ କେମିତି ରାନ୍ଧିକି ଖାଇବି ସେ କଥା ତତେ ଟିକେ ଭାବନାକୁ ଆସିଲାନି? ଜାଣିଛୁ ତ ମୁଁ ନିଜ ହାତରେ କେବେ ରୋଷେଇ କରିକି ଖାଇନି। ହେଲେ ତୁ କେମିତିକା ମାଇକିନା ଥିଲୁ ମୋର, ମତେ ଛାଡ଼ି ଦେଇ ଚାଲିଗଲୁ। ଆଉ ଯଦି କେବେ ଏମିତି କରିବୁ, ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ। ନିଶ ପଛକେ ପୋଡ଼ି ମୋ ଯାଉ, ଚୁଲି ଫୁଙ୍କିବି ନ ଡରି ଆଉ, ସଉତୁଣୀ ଆଣି ତୋର ରଖିବି ଘରେ। ମିଛରେ ମୁଁ କହିଲି ଧନ ରାଗୁଛ କାଇଁ, ଚାଲ ଆମେ ମିଶି ରହିବା ଝଗଡ଼ା ନାହିଁ। ଚାଲ ଆମେ ମିଶି ରହିବା ଝଗଡ଼ା ନାହିଁ। ଏଇ ଚାଲ ଆମେ ମିଶି ରହିବା ଝଗଡ଼ା ନାହିଁ।
ହଁ, ଚାଲ ଆମେ ମିଶି ରହିବା ଝଗଡ଼ା ନାହିଁ।
ହଉ ହେଲା ରେ ମା, ଆଉ ଝଗଡ଼ା ଝାଟି କରନା, ମିଳିମିଶିକି ଚଳ। ହଉ ତୁ ଥା, ମୁଁ ଯାଉଛି। ହଉ, ଆପଣମାନଙ୍କୁ ମୋର କଥା ରହିଲା, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ ଚିପିବାକୁ ଭୁଲି ଯିବେନି। ରହୁଛି, ବାଏ। ଏମିତି ଆଉ ଝଗଡ଼ା କରିବେନି, ମିଳିମିଶିକି ହସ ଖୁସିରେ ସଂସାର କଲେ ପଥର ପଡ଼ିଲେ ବି ଫୁଲ ପରି ଲାଗିବ। ରହୁଛି, ବାଏ।